ବାହାଘର ସରିବା ପରେ ବାଟବରଣକୁ ଅପେକ୍ଷା କରିଥିଲେ। ବାଟବରଣ ବଦଳରେ ଆଖିରେ ଆଗରେ ଦେଖୁ ଦେଖୁ ବ୍ରହ୍ମପୁର ମାଣ୍ଡିଆପଲ୍ଲୀ ଗାଁରେ ଘଟିଗଲା ଅଘଟଣ। ସ୍କର୍ପିଓ ଗାଡ଼ି ମାଡ଼ିଯିବା ଫଳରେ 3 ଜଣଙ୍କର ମୃତ୍ୟୁ, 12ରୁ ଅଧିକ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ବ୍ରହ୍ମପୁର ସାଂସଦ ଏବଂ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ। ସେପଟେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି। ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ 3 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ବାହାଘର ସରିବା ପରେ ଚାଲିଥିଲା ବାଟବରଣ। କିଛି ସମୟ ପରେ ଶାଶୁଘରେ ପାଦ ଦେଇଥାନ୍ତା କନ୍ୟା, ହେଲେ ତା ପୂର୍ବରୁ ଘଟିଗଲା ଅଘଟଣ। ବାଟବରଣ ବେଳେ କନ୍ୟା ଯାତ୍ରୀଙ୍କ ଉପରେ ମାଡ଼ିଗଲା ସ୍କର୍ପିଓ। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ, 12ରୁ ଉର୍ଦ୍ଧ୍ୱ ଗୁରୁତର। ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ମାଣ୍ଡିଆପଲ୍ଲୀ ଗାଁରେ। ମୃତକ ଲାଞ୍ଜିପଲ୍ଲୀ କେଶବ ନଗରର ସ୍ୱପ୍ନା ରେଡ୍ଡି, ସଞ୍ଜୁ ରେଡ୍ଡି ଏବଂ ଭାରତୀ ରେଡ୍ଡି। 3 ଜଣ ଗୁରୁତରଙ୍କୁ କଟକ, ଭୁବନେଶ୍ୱର ଏବଂ ବିଶାଖାପାଟନମ ପଠାଯାଇଛି। ସମସ୍ତ ଆହତଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ବାହାଘର ଭିଡିଓ ଉତ୍ତୋଳନ କରୁଥିବା କ୍ୟାମେରାମ୍ୟାନ୍ ଗୁରୁତର ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବିଳମ୍ବିତ ରାତିରେ 12:45 ଟୁ ଘଣ୍ଟେ ଭିତରେ ବ୍ରହ୍ମପୁର ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ଦେଇ ଗୋଟେ ଛତିଶଗଡ଼ ନାମର ଗାଡ଼ି 3 ଜଣ ବସିଥିଲେ। ସେ ୟୁନିଭର୍ସିଟି ଟୁ ନ୍ୟାସନାଲ ହାଇୱେକୁ ଆସୁଥିଲେ। ଆମ ଗାଁର ମଝି ହନୁମାନ ଷ୍ଟାଚ୍ୟୁ ପାଖରେ ସେ କ'ଣ କରୁଛି, 120 110 ସ୍ପିଡ୍ ଆସି ପଛଆଡ଼ୁ ଆଘାତ କରିଦେଇଛି। ଆଘାତ କଲେ ଆଜ୍ଞା, ଆହତ ତ 15ରୁ 16 ଭିତରେ ଆହତ ହେଇଛନ୍ତି।
କେତେ ଜଣ ଆହତ ହୋଇଛନ୍ତି?
ରୋଡ ସାଇଡ୍ ଆମେ ଠିଆ ହେଇଥିଲୁ ସବୁ ମିଶିକି, ଝିଅ ପୁଅ ମିଶିବା ପାଇଁ। ସେଇତ ବଡ଼ ସ୍କର୍ପିଓ ସେ ଏତେ ଜୋରରେ ଇଏ ଧକ୍କା ଦେଲା ଯେ ଆମେ ଆଉ କିଛି ଦେଖିପାରିଲୁ ନାହିଁ। ବହୁତ ବହୁତ ଏତେ ମଣିଷ ଇଏ ହେଲେ ମୁଁ କିଛି କହିପାରୁନି ବି।
ଗୋଟେ ସାଇଡ଼୍ ଜଗିଛନ୍ତି ତାଙ୍କର ଫ୍ୟାମିଲି, ଆମ ପୁଅ ପିଲା, ମୋର ସାଙ୍ଗସାଥି, ମୋ ଫ୍ୟାମିଲି ଗୋଟେ ପଟେ ଜଗିଛୁ। ଆମେ ଜଗିଛୁ, ସଡନଲି ଗୋଟେ କାର୍ଟି ଆସିଲା। କାର୍ଟି ଆସି ବହୁତ ସ୍ପିଡ଼ରେ ଥିଲା। ସେ କାର୍ଟି ସ୍ପିଡ଼ରେ ଆସିକି ଲଗେଇଦେଲା ସମସ୍ତଙ୍କୁ। ଲୋକ ଯେ ଉଡ଼ିକିରି ତଳେ ପଡ଼ିକିରି, ସେତିକି ମୁଁ ଜାଣିଛି। ତାପରେ ପୁରା ମାଇଣ୍ଡଟା ମୋର ସ୍ଲୋ।
ସେପଟେ ବ୍ରହ୍ମପୁର ବଡ଼ ମେଡିକାଲରେ ଆହତଙ୍କୁ ସାକ୍ଷାତ କରି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ। ଘଟଣାସ୍ଥଳରୁ ଗାଡ଼ି ଚାଳକ ଏବଂ ଅନ୍ୟ କେତେକ ସଦସ୍ୟ ଫେରାର ହୋଇଥିବା ବେଳେ ଜଣକୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ମାଣ୍ଡିଆପଲ୍ଲୀ ପାଖରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ସେ ବିଷୟରେ ମଧ୍ୟ ଶୁଣିଥିଲୁ, ସେଇଟା ମଧ୍ୟ ଆସି ଦେଖିଲୁ। ତାର ପୋଷ୍ଟମର୍ଟମ୍ ଚାଲିଛି। ଏଭଳି ମେଡ଼ିକାଲକୁ ଆସିଲେ ଯାହା ହେବା କଥା ଏସବୁ କଥା ଆସେ। ସେ ଯାହା ହଉ, ତାଙ୍କର ଆତ୍ମାର ଶାନ୍ତି ହଉ।
ଜଣ ଲୋକ ତା ଦେହରେ ଆଘାତପ୍ରାପ୍ତ ହୋଇଛନ୍ତି। ସେଥିରୁ ସମସ୍ତଙ୍କୁ ମେଡ଼ିକାଲକୁ ପଠାଯାଇଥିଲା। ତା ଦେହରୁ 3 ଜଣ ଏକ୍ସପାୟାର୍ଡ଼ କରିଯାଇଛନ୍ତି। 3 ଜଣ ଯାକ ଲେଡ଼ିଜ୍ ଅଛନ୍ତି। ଆଉ ତା ଦେହରୁ 3 ଜଣଙ୍କୁ ଆମେ ରେଫର୍ କରାହେଇଛି ବାହାରକୁ। ଆଉ ସବୁ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତା ଦେହରେ ସେ ଇନଭଲ୍ଭ ଗାଡ଼ିକୁ ଜବତ କରାହେଇଛି। ଯେଉଁମାନେ ଗାଡ଼ିରେ ବସିଥିଲେ ଆଉ ଡ୍ରାଇଭର, ସେମାନେ ଫେରାର ହେଇଯାଇଛନ୍ତି। ସେ ଯେଉଁମାନେ ଯେଉଁ ଲୋକ ବସିଥିଲେ, ତା ଦେହରୁ ଜଣକୁ ଆମେ ଡିଟେନ୍ କରୁଛୁ। ଡିଟେଲ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
ଶୁଭବେଳାରେ ହଠାତ୍ ଘଟିଗଲା ଦୁର୍ଘଟଣା। ଏବେ 12 କିଭଳି ସୁସ୍ଥ ହେବେ ସମସ୍ତଙ୍କର କାମନା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁରଜିତ କୁମାର ପଣ୍ଡା, ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7।
ହାଏ, ମୁଁ ସ୍ୱୟଂ।
ହାଏ, ମୁଁ ଅନ୍ତରା।
Join us on Suno Suno,
India's first short audio app.
Download Suno Suno, India's first short audio app.